କ'ଣ ହେଲା କିରେ? ଧ ଧ ଧ ଧ ବେଗି ଧ। ଏଇଟା ତ ବେଣ୍ଡ ହେଇଗଲା ବୋଧେ। ଏଇଟା ତୁ କ'ଣ ପାଇଁ ଆଣିଥିଲୁ ଯେ? ଏ ଝାଡ଼ୁରେ କ'ଣ କରିଥାନ୍ତୁ ଯେ ଝାଡ଼ୁ ଆଣିଥିଲୁ?
ସର୍ଫ ପାଣି ଆଣିକିରି ଏଇ ଯୋଉ ତଳେ ଧୂଳି ଧୂଳା ଇନି ଇନି କରିଦେଇ ଇନି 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 ଇନି।
ତୁମ ଗାଁରେ କେବେ କିଏ ଗାଡ଼ି ୱାଶ କରିଥିଲା?
No, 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 no.
ବୁଝିଲ?
ଏଇଟା କିଟା ଯେ? ଏଇଟା କୋଉଠୁ ପଇଲା?
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଏବେ ଯିବା ଆମ ବାଇକ୍ ସହିତ ଆମ ବୋଉ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। କିଛି ସମୟ ପୂର୍ବରୁ ମୁଁ ଯେତେବେଳେ ଶୋଇକି ଉଠିଲି, ବୋଉ ଆମ ବାଇକ୍କୁ ୱାଶ୍ କରୁଥିଲା। ତ ଏବେ ଯିବା, ମୁଁ ଆପଣମାନଙ୍କୁ ଦେଖେଇଦେବି କି ଆମ ବୋଉ ଆମ ବାଇକ୍କୁ କେଉଁ ଟାଇପ୍ର ୱାଶ୍ କରୁଛି। କ'ଣ ହେଲା କିରେ? ଧ ଧ ଧ ଧ ବେଗି ଧ। ଉଠ ଉଠ, ପାରିବୁନି, ଉଠୁ ଧ। ଭାଇ, ତୁ କେମିତି ହେଲୁ ବାବୁ? ଏ ଭାଇ, ଟାଣୁଆ ହେଇ
ହୁଁ।
ତୋତେ ଦେଖାଗଲାନି, କେମିତି କ'ଣ ପଡ଼ିଲା?
କେ ଧୋଇଦେଲା ଏଇଟା ଦବିଗଲା, ଖସି ପଡ଼ିଲା ହେଟା ଆଉ।
କୋଉଟା ଦବିଗଲା?
ଏଇଟା ଷ୍ଟାଣ୍ଡ।
ଦେଖିଲୁ ଏଟା କେମିତି ହେଲା? ପାଟେ ଗଳି ପଡ଼ିଲା ଏଠୁ, ନୋଟେ ବୋଧେ ଟୋଟାଲ। ଏ ଭାଇ, ଠିକ ସେ ଲାଗିନି। ତୁ କେମିତି କ'ଣ ଧୋଇଲୁ ଭାଇ? କ'ଣ କରୁଥିଲୁ? କ'ଣ କରୁଥିଲୁ ଏମିତି ଗାଡ଼ି ଗଳି ପଡ଼ିଲା?
କେ ଆଣିବି ଗାଡ଼ି ଯେ ସାମ୍ପୁଟା ଧରିକି କହିଲି ଧୋଇଦେବି, ପରିଷ୍କାର ହେଇ ଧୋଇଦେବି ଯେ ଖସି ପଡ଼ିଲା। ପୁଣି ଆଉ ମୁଁ କିଆ କରିବି?
ତୋ ଉପରେ ପଡ଼ିନି?
ନା, ମୋ ଉପରେ ପଡ଼ିନି, ମୁଁ ହିଆଡ଼କୁ ଥିଲି।
ବାଲ୍ଟି ବଲ୍ଠା ପାଣି ଫାଣି ସବୁ ଗଲା।
ହଁ ହଁ, ଖସି ପଡ଼ିଲା।
ଯଦି ତୋ ଉପରେ ଏନେ ପଡ଼ିଯାଇଥାନ୍ତା?
ପଡ଼ିଯା ହେଲେ ଯାହା ତା କିରା କରାହେଇଛି ପୁଣି।
ତୋତେ ମୁଁ ମନା କରିଥିଲି ନାହିଁ ଧୋଇବୁନି ବୋଲି।
ତୁ 100 ଟଙ୍କା ଲେଖା ଦେଇକି ଧୋଇକି ଆଣୁଛୁ, ମୁଁ କହିଲି ଘରେ ଧୋଇଦେବି, କା 100 ଟଙ୍କା ଲେଖା ଦବ।
100 ଟଙ୍କା ନେଲେ କ'ଣ ହେଲା? ଏନେ ଯଦି ତୋ ଉପରେ ପଡ଼ିଥାନ୍ତା?
ପଡ଼ିନି ତ, ପଡ଼ିଥାଏ ତା କିରା।
ପଡ଼ିଥିଲେ ଜାଣିଥାନ୍ତୁ। ଗାଡ଼ି ଦେଖିଲୁ, ଏଇଟା କ'ଣ ହେଲା ଦେଖିଲୁ?
ଆଉ
ଆଉ କ'ଣ? ଆଉ
କେମିତି ସିଆଡ଼ୁ ହେଇନି କିଛି।
କିଛି ହେଇନୁ କେମିତି? ଏ ପଛଟା ତ ଏଇଟା ସ୍କ୍ରାଚେସ୍ ହେଇଗଲା ଏଇଠି।
ପଥର ଥିଲେ ଯାହା ତା ବାଲିଟା ଯେ।
ଦେଖିଲୁ, ଏଇଠି ମାଡ଼ ହେଇଛି, ଏର କଲର୍ ଫେଡ଼୍ ହେଇଗଲା ଗୋଟେ ଜାଗାରୁ। ଏଇଟା ତ ବେଣ୍ଡ ହେଇଗଲା ବୋଧେ।
କିଏ ଜାଣି କି ରଖି।
ବେଣ୍ଡ ହେଇଗଲା, ଦେଖିଲୁ କି ନାହିଁ?
ପୁଣି ମୁଇଁ କିରା କରି ବେଣ୍ଡ ହେଇଗଲା।
100 ଟଙ୍କା ବଞ୍ଚେଇବାକୁ ନେଇକିରି କେତେ କ'ଣ ଖର୍ଚ୍ଚ ହବ ଏନେ ଜାଣିଛୁ କି ନାହିଁ? ଗାଡ଼ି ଚାଲୁଛି କି ନାହିଁ ଏନେ କହିଲୁ ମୋତେ ଆଗ। ଷ୍ଟାର୍ଟ ହେଉଛି କି ନାହିଁ ଏବେ ମୁଁ ଚେକ୍ କରୁଛି, ରହ। ଧରିଲୁ। ଝାଳ ଦେଖିଲୁ ନାହିଁ କୋଉ ଭଳିଆ ବାହାରିଲାଣି? ମୋର ଟେନସନ୍ ହେଇଗଲି। ମୁଁ କହିଲି କ'ଣ ଗୋଟେ ସାଉଣ୍ଡ ହେଲା। ଗାଡ଼ି ଷ୍ଟାର୍ଟ ହେଇଗଲା, ଭଲ ଜିନିଷ, ଜାଣିଛୁ ନାହିଁ? ଏଇଟା ବି ଦେଖ, ସ୍କ୍ରାଚ୍ ହେଇଗଲା।
ଆଉ କେବେ ଧୋଇବିନି।
ଆଁ?
ଆଉ କେବେ ଧୋଇବିନି।
ମନେ ମନେ ଧୋଉଛୁ, ଉପରେ ଯଦି ପଡ଼ିଥାନ୍ତା ଜାଣିଥାନ୍ତୁ। ଏଇଟା କ'ଣ 20 କେଜି କି ଜମା? ତୁ ଭାବୁଛୁ 20 କେଜି?
କହିଲି ଆଉ କେବେ ଧୋଇବିନି, ଆଉ କେବେ ତୋ ଗାଡ଼ି ଛୁଇଁବିନି।
ଛୁଇଁବୁନି?
ନା।
କ'ଣ ପାଇଁ ଛୁଉଁଥିଲୁ?
ମୁଇଁ କହିଲି ଏରା ସବୁବେଳେ ନେଇକି ଧୋଉଛି, ହାଡ଼େ ଟଙ୍କା ଖର୍ଚ୍ଚ କରୁଛି, ଦିଏ ଧୋଇଦିଏ ଟିକେ।
ଟଙ୍କା ଖର୍ଚ୍ଚ ହେଲେ ଚଳିବ, ଏଇନେ ଯଦି ତୋର ଗୋଡ଼ ହାତ ଭାଙ୍ଗିଥାନ୍ତା କି କ'ଣ ହେଇଥାନ୍ତା?
ସର୍ଫ ସାମ୍ପୁ ବାଲ୍ଟିଏ ବାଲ୍ଟିଏ କରିଦେଇ ଗଲା ସବୁ।
ଭାସିଗଲା ସବୁ।
ହଁ।
ଏଇଟା ତୁ କ'ଣ ପାଇଁ ଆଣିଥିଲୁ ଯେ? ଏ ଝାଡ଼ୁରେ କ'ଣ କରିଥାନ୍ତୁ ଯେ ଝାଡ଼ୁ ଆଣିଥିଲୁ?
ସର୍ଫ ପାଣି ଆଣିକିରି ଏଇ ଯୋଉ ତଳେ ଧୂଳି ଧୂଳା ଇନି ଇନି କରିଦେଇ ଇନି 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 ଇନି।
ତୁମ ଗାଁରେ କେବେ କିଏ ଗାଡ଼ି ୱାଶ କରିଥିଲା?
No, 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 no.
ଗାଡ଼ି ତ କିଛି ହେଇନି ମୋତେ ଯାହା ଲାଗୁଛି। ଖାଲି ଏଇଠୁ ଗୋଟେ ସ୍କ୍ରାଚେସ୍ ହେଲା, ଏଇଟା ଟିକେ ବେଣ୍ଡ ହେଇଛି, ଏଇଠୁ ଟିକେ ଦେଖ ସ୍କ୍ରାଚେସ୍ ହେଇଛି କର୍ଣ୍ଣରରୁ, ଦେନ୍ ଏଇଟା ସ୍କ୍ରାଚେସ୍ ହେଇଛି, ଆଉ କିଛି କୋଉଠୁ ହେଇନି, ବୁଝିଲ?
ଏଇଟା କିଟା ଯେ? ଏଇଟା କୋଉଠୁ ପଇଲା?
କୋଉଠୁ ଗୋଟେ ଭାଙ୍ଗି ଯାଇଛି।
ଏଇ ଗୋଟେ ପୁଣି।
କୋଉଠୁ ଭାଙ୍ଗିଲା ମୁଁ ତ ଜାଣିନି।
କିଛି ଜଣା ପଡୁନି କୋଉଠୁ ଭାଙ୍ଗିଲା ଯେ।
ତୋତେ ମନା କରୁଛି ମୁଁ କରନି। ଦେଖ ତୋ ଝାଳ ନାଳରେ ତୋର କେମିତି ହେଲା ନା ଅବସ୍ଥା। ତ ମନା କରିଥିଲି ନାହିଁ କରିବୁନି ବୋଲି ମନେ ମନେ।
ମନ ଦୁଃଖ ହେଇଗଲା।
ମନ ଦୁଃଖ ହେଲେ କ'ଣ ହବ? ଏଇନା ଭାଙ୍ଗିଗଲା ଯୋଉ ଗାଡ଼ି, ଏଇନା କେମିତି କ'ଣ କରିବା?
ଭୁଲରେ ଭୁଲ ହେଇଗଲା। ଆଉ ତୋ ଗାଡ଼ି କେବେ ଛୁଇଁବିନି କି ଧୋଇବିନି। ତୋ ଗାଡ଼ି ମଳି ହେଇଥାଉ, ଧୂଳି ହେଇଥାଉ।
ଏପଟଟା ବି ଯାଇଛି, ଦେଖିଲୁ? ଏତେ ଜାଗାରୁ ଦାଗ ହେଲା, କୋଉଠୁ ଗୋଟେ ଭାଙ୍ଗିଛି ମୁଁ ଜାଣିପାରୁନି। ପ୍ଲାଷ୍ଟିକଟା କୋଉଠୁ ଗୋଟେ ଭାଙ୍ଗିଗଲା।
ହଁ ପରା।
ହଁ।
ଫାଷ୍ଟ କୋଉଠୁ ହେଲା କିଏ ଦେଖିଛି ଆଉ କୋଉଠୁ।
ଛାଡ଼, ଆଉ କେବେ ଧୋଇବୁନି?
ନା।
ଆଁ, ଖସିଗଲା କି କ'ଣ କେମିତି ହେଲା ଘଟଣା?
କିଏ ମୁଇଁ ଯୋଉ ଇନ୍ଦିକିରି ରେଗି ଇନ୍ଦିକିରି, ତାପରେ ଗାଡ଼ିଟା ଦବିଗଲା, ତା ଷ୍ଟାଣ୍ଡଟା ଯେ ଆଡ଼େ ଖସି ପଇଲା।
ଷ୍ଟାଣ୍ଡଟା ଦବିଗଲା?
ହଁ।
ତୁ କୋଉ ପଟେ ଥିଲୁ?
ମୁଇଁ ହେପଟେ ଥିଲି।
ଆର ପଟେ ଗାଡ଼ି ଆର ପଟେ?
ହଁ, ହେପଟେ ରେଗୁଡ଼ୁଥିଲି।
କୋଉଥିରେ?
ଯୋଉ ଜାକିକିରି ଦୋଇ କପଡ଼ାରେ ଯୋଉ କହୁଥିଲି, ଯୋଉ ଏମିତି ଜାକିକିରି ଯୋଉ ଏମିତି କରିଦେଲି, ଧାଡ଼େ ଶୋଇ ପଇଲା ପୁଣି।
ଓ, ହେପଟୁ ଇଆଡ଼େ ପେଲି ଦେଲୁ?
ହଁ, ରେସରେ ଏମିତି ଏମିତି କରିଦଉଥିଲି ଆଉ।
ଦବିଗଲା?
ହଁ, ଆଉ କେବେ ଧୋଇବିନି ତୋ ଗାଡ଼ି। ସାମ୍ପୁ ସର୍ଫ ସବୁ ଗଲା, ସବୁ ବେକାର ହେଲା।
ବେକାର ହେଲା?
ହଁ।
ଗାଡ଼ି ଭାଙ୍ଗିଗଲା।
ଗାଡ଼ି ଭାଙ୍ଗି।
ଏନେ ଯୋଉ ପଇସା ଖର୍ଚ୍ଚ ହବ କିଏ ଦବ?
ମୁଇଁ କରୁଛି, ମୁଇଁ ଦେବି।
ତମେ ଭାଙ୍ଗିଛ ମାନେ ତମେ ଦବ। ଆଁ, କେତେ ଟଙ୍କା ଦବ?
କେତେ ଟଙ୍କା ଲାଗିବ, କେତେ ଯେତିକି।
ଯଦି ଦୋକାନୀ ବାଲା କହିବ 500 ଟଙ୍କା, ମୁଇଁ 1000 ଟଙ୍କା କହିଲି ତତେ।
ଦୋକାନୀ ଯିବି ଭାରି।
ଯିବୁ?
ହଁ।
କୋଉଥିରେ ଯିବୁ?
ମଲା ବସରେ।
ଦୋକାନୀ କି ଦେଇଦେବି 100 ଟଙ୍କା, କହିବି ମୋ ବୋଉ ଯଦି ଆସିବ ତାକୁ କହିବୁ ଯେ 2000 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ 500 ଟଙ୍କା ଖର୍ଚ୍ଚ ହେଇଥିବ। ମୋର ଟୋଟାଲ ଖର୍ଚ୍ଚ ହେଲା 600 ଟଙ୍କା। ଦୋକାନୀକି ଦେଲି 100, ଖର୍ଚ୍ଚ ହେଲା 500, 600, ଆଉ 1400 ପକେଟରେ।
ଭଲ ଆଉ ଏମିତି ଠକିକି ନଉଛୁ ସବୁ ହେଲା ଆଉ ଜାଣିଲି ତୁ ଠକି ଠକି ନଉଛୁ।
ଠକି ଠକି?
ହଁ, ଗାଡ଼ି ଏଥର ଯୋଉଦିନ ଠିକ କରିନୁ, ମୁଇଁ ତୋ ସାଙ୍ଗେ ଯିବି।
ଗାଡ଼ି ଯେତେବେଳେ ମୁଁ ଠିକ୍ କରିବାକୁ ନେବି, ତୁ ବି ଯିବୁ ମୋ ସହିତ।
ହଁ।
100 200 ପାଇଁ ଆଜି କଳଙ୍କ ହେଇଗଲି ମୁଁ।
ଆଉ
ତମେ ଭୁଲ କାମ କ'ଣ ପାଇଁ କରୁଛ, କ'ଣ ପାଇଁ?
କେମିତି ଜାଣିଛି ଗାଡ଼ି ଖସି ପଡ଼େ ବୋଲିକି?
ଜାଣିନ?
ଭଲ କାମ କଲି, ମନ୍ଦ କାମ।
ମତେ ଡାକିଲନି ଯେତେବେଳେ ଧୋଇଲ?
ତୁ ଶୋଇଥିଲୁ।
ମୁଁ ଶୋଇଥିଲି, ଠିକ ଅଛି। ମୁଁ ଯେତେବେଳେ ଉଠିକିରି ଆସିଲି, ମୁଁ ଦେଖିଲି ଯେ ତୁ ଗାଡ଼ି ଧୋଉଛୁ।
ହଁ।
ମୁଁ ଗଲି, କହିଲି ଆମ ପିଲାମାନଙ୍କୁ ଦେଖେଇଦେବି ଯେ ଗାଡ଼ି ବୋଉ କୋଉ ଟାଇପ୍ର ଧୋଉଛି। ମୁଁ ଆସିଲା ବେଳକୁ ଏଇ ଅବସ୍ଥା। ଛାଡ଼ ଛାଡ଼, ଦିଅ 500 ଦିଅ।
ମୁଁ ତ ଠିକ କରିନେବି, ତୁଇ କି 500 ନବୁ?
ଏ ପ୍ରଭୁ।
ଛାଡ଼, ଯାହା ହେଲା, ମନ ଦୁଃଖ ହେଲା, ଆଉ କଣ କରିବା?
ମନ ଦୁଃଖ ହେଲା?
ମନ ଦୁଃଖ।
ଏଇ ଜାଗାଟା ବି ମାଡ଼ ହେଇଛି ଦେଖେ।
ହୁଁ।
ଦେଖିଲୁ? ଛାଡ଼, ତମେ ଆଉ କେଣେସି କୂଳେ ହବନି।
ନାଇଁ।
ତମ ଜିନିଷ ନିଅ, ଧରିକି ତମେ ଚାଲ, ଆଉ ଆସିବନି ଇଆଡ଼େ। ଆକ୍ଚୁଆଲି ବୋଉ ଏବେ ଆମ ଗାଡ଼ିକୁ ୱାଶ୍ କରୁଥିଲା, ବଟ୍ ମୁଁ ଯେତେବେଳେ ଉଠିଲି, ମୁଁ ଭାବିଲି କି ଏଇ ଟାଇମ୍ରେ ବ୍ଲଗ୍ ସୁଟ୍ କରିଦେବି, ବୋଉ କେଉଁ ଟାଇପ୍ର ଆମ ଗାଡ଼ିକୁ ଧୋଉଛି। ମୁଁ ଯେତେବେଳେ ଜଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କଲି, ଆସିଲା ବେଳକୁ ଗାଡ଼ି ପଡ଼ି ସାରିଲାଣି ଗାଇଜ୍। ତ କ'ଣ କରାଯିବ? ଗାଡ଼ି ତ ବହୁତ ଜାଗାରୁ ଟିକେ ଟିକେ ସ୍କ୍ରାଚେସ୍ ହେଇଛି, ମାନେ ଏତେ ଜୋରରେ ବି ପଡ଼ିନି, ମୋତେ ଲାଗୁଛି ତା ଉପରେ ମାଡ଼ି ବସିଛି, ସେ ପୁରା ଆରାମ ଆରାମସେ ତାକୁ ପକେଇ ଦେଇଛି। ତ ଅଦରୱାଇଜ୍ କିଛି ବି ହେଇନି, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଆସିନି। ଆଗକୁ ଦେଖିବା କ'ଣ ନାହିଁ କ'ଣ। ବଟ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଏଇଟା, ଏଇ ଜାଗାଟା ଗୋଟେ ବେଣ୍ଡ ହେଇଯାଇଛି, ଦେଖିପାରୁଛନ୍ତି? ଏଇଠି ମାଡ଼ଟା ହେଲା। ତ ୟାର ପ୍ରାଇସ୍ କେତେ ଭଳିଆ ହେବ ମୁଁ ଜାଣିନି, ବଟ୍ ବେଣ୍ଡ ହେଇଗଲା ପରେ ବି ଆମେ ଟିକେ ଆଡ଼ଜଷ୍ଟ କରିପାରିବା। ଯଦି ଆମର ଥରେ ଦୁଇଥର ଆଉ ମାଡ଼ ହେଲା, ଦେନ୍ ଇଏ ବେକାର ହେଇଯିବ। ଏ ଜାଗାରେ ଗୋଟେ ମାଡ଼ ହେଇଛି, ଆପଣମାନେ ଚେକ୍ କରନ୍ତୁ। ଏଇଭଳିଆ ଗୋଟେ ପ୍ଲାଷ୍ଟିକଟା ଆମର ଭାଙ୍ଗି ଯାଇଛି। କେଉଁଠୁ ଭାଙ୍ଗିଛି ମୁଁ ଦେଖିପାରୁନି। ଆକ୍ଚୁଆଲି ଆମ ବାଇକ୍ କେଉଁଠି ପଡ଼ିଯାଏ କି ଆକ୍ସିଡେଣ୍ଟ ହେଲେ ଆମକୁ ସାଙ୍ଗେ ସାଙ୍ଗେ ଜଣାପଡ଼େନି କି ଆମ ଗାଡ଼ିରେ କ'ଣ କ'ଣ ସବୁ ଖରାପ ଅଛି, କ'ଣ ଭାଙ୍ଗିଛି। ଦିନେ ଦୁଇ ଦିନ ଗଲା ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଆମ ନଜରକୁ ଆସେ କି ଆମ ଗାଡ଼ିର ଏଇଟା ମାଡ଼ ହେଇଥିଲା, ଏଇଟା ମାଡ଼ ହେଇଥିଲା। ତ ମୋ ମୁଣ୍ଡ ଏବେ ଟେନସନ୍ ଯେହେତୁ ହେଇଯାଇଛି କି ଆମ ଗାଡ଼ି ପଡ଼ିଗଲା ଯେହେତୁ, ତ ମାଇଣ୍ଡକୁ କିଛି ଆସୁନି। ଦେଖିବା, ସୋରୁମ୍ ନେବା, ସୋରୁମ୍ରେ ଟିକେ କାମ କରିକି ନେଇ ଆସିବା। ବୋଉର ତ ବହୁତ ମନ ଦୁଃଖ ହେଇଗଲା ଗାଇଜ୍, କାରଣ ନା ଗାଡ଼ି ତା ଦ୍ୱାରା ପଡ଼ିଲା, ବଟ୍ ସେ କହିଲା କି ମୁଁ ଆଉ କେବେ ତ ଗାଡ଼ି ଛୁଇଁବିନି।
କରନି କରନି ପ୍ରେମ ଜମା କରନି।